ଭକ୍ତମାନଙ୍କର ଯେଉଁଭଳି ଭାବରେ ଭାବ, ବର୍ତ୍ତମାନ ସେଇ ଭାବକୁ ନେଇ ଭାବଗ୍ରାହୀଙ୍କ ନିକଟକୁ ଆଗମନ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଯେଉଁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚି ଯାଇଛନ୍ତି, ବ୍ୟାରିକେଟ୍ ମଧ୍ୟରେ ପହଞ୍ଚି ତାଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ଯାତ୍ରା କରୁଛନ୍ତି ଏବଂ ଯେଉଁଠି ପାଦଧୌତ କରିବାର ସ୍ଥାନ ରହିଛି, ସେଠି ପାଦଧୌତ କରିବା ପାଇଁ ଯାଇଛନ୍ତି। ନିଜର ପାଦକୁ ଧୌତ କଲା ପରେ ପ୍ରତ୍ୟେକ ଦିନ କରିଥାନ୍ତି, କାରଣ ପ୍ରଭୁଙ୍କ ଶ୍ରୀମନ୍ଦିରକୁ, ଦେବାଳୟକୁ ପ୍ରବେଶ କରିବା ପୂର୍ବରୁ ପାଦଧୌତ କରିବା ବିଧେୟ। ଏଣୁ ପାଦଧୌତ କରୁଛନ୍ତି ଏବଂ ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିବା ପରେ ଅରୁଣଦେବଙ୍କୁ ପ୍ରଣାମ ଜଣାଇ ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାନ୍ତି ଏବଂ ଯାଇ ପହଞ୍ଚିଛନ୍ତି ବଜ୍ର କବାଟ ନିକଟରେ। ତାଙ୍କରି ଉପସ୍ଥିତି ମହାପ୍ରଭୁଙ୍କର ସମ୍ପନ୍ନ ହୋଇଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ଏଇ ଯେଉଁ ଦ୍ୱାରଫିଟା ନୀତି ସମ୍ପନ୍ନ ବେଳେ ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହି ହରିବୋଲ ହୁଳହୁଳି ମଧ୍ୟ ଦେଇଥାନ୍ତି। ଏ ହରିବୋଲ ହୁଳହୁଳି ଦେବା ଦ୍ୱାରା ଏକ ଆଧ୍ୟାତ୍ମିକ ପରିବେଶ ମନୋଭାବ ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଜାଗ୍ରତ କରିଥାଏ। ଆଜି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ପୂର୍ବ ଦ୍ୱାରକୁ ଖୋଲି ପ୍ରବେଶ କରିଛନ୍ତି, ଫତେ ହନୁମାନଙ୍କର ଦର୍ଶନ, ପତିତପାବନଙ୍କର ଦର୍ଶନ, ଶଙ୍କର ଭଗବାନଙ୍କର ଦର୍ଶନ ଏବଂ ଶଙ୍କର ଭଗବାନ ନୃସିଂହଙ୍କର ଦର୍ଶନ ମଧ୍ୟ କରିକି ସେ ଭିତର ଗୁମୁଟକୁ ଯାତ୍ରା କରନ୍ତି 22 ପାବଛ ଦେଇ। ତାଙ୍କ ଯିବା ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଭକ୍ତମାନେ ମଧ୍ୟ ଯାଇଥାନ୍ତି। ଏହି ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଭକ୍ତମାନେ ନିଜ ସଙ୍ଗରେ ଦେବବାଦ୍ୟମାନ ନେଇଥାନ୍ତି। ଉଦ୍ଦେଶ୍ୟ ମହାପ୍ରଭୁଙ୍କ ସେବା କରିବା, ସଙ୍ଗୀତର ସେବା, କୀର୍ତ୍ତନର ସେବା, ଜାଗ୍ରତ କୀର୍ତ୍ତନ ଯାହାକୁ କୁହାଯାଏ। ଏହି ଭକ୍ତମାନେ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ସାଧୁସନ୍ଥମାନେ ମଧ୍ୟ ରହିଛନ୍ତି ତାଙ୍କ ସହିତ। ସେମାନେ ଜାଗ୍ରତ କୀର୍ତ୍ତନ କରିଥାନ୍ତି, ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇଥାନ୍ତି।